କାଳଜୟୀ ବ୍ୟଙ୍ଗକାର ଫତୁରାନନ୍ଦ ଭାବେ ପରିଚିତ ଶ୍ରୀ ରାମଚନ୍ଦ୍ର ମିଶ୍ରଙ୍କର ଲେଖନୀ ମୁନରୁ ଗଳ୍ପଟିଏ। ଗଳ୍ପଟିର ନାଁ ହେଲା ଲଣ୍ଡା ମୁଣ୍ଡିଆ। ଗଙ୍ଗାଦଳ ଶାସନ କରୁଛନ୍ତି ତ କରୁଛନ୍ତି, ଥରକୁ ଥର ନିର୍ବାଚନ ହୁଏ। ସମସ୍ତେ ଭାବନ୍ତି ବିରୋଧୀ ଦଳ ଆଇଲା କିରେ। ଫଳ ଜାଣିବାକୁ ସମସ୍ତଙ୍କର ଏକ ଦୁଇ ବନ୍ଦ ହୋଇଯାଏ। ଶେଷରେ ଦେଖିଲା ବେଳକୁ ପୁଣି ସେଇ ଗଙ୍ଗାଦଳ ଆସିছে। ଧେତ୍ତେରିକା, ସେଇ ଗଙ୍ଗା ଗଙ୍ଗା ଗଙ୍ଗା, ଆଉ ଯେମିତି ଦଳ ନାହିଁ। ଭଗବାନ ଗଙ୍ଗାଦଳକୁ ଶାସନ କରିବା ପାଇଁ ଯେମିତି ଇସ୍ତମରାରେ ପଟ୍ଟାଟିଏ ଦେଇଛନ୍ତି। ସମସ୍ତେ ମନେ ମନେ ଠିକ୍ କରି ନେଇଥିଲେ ଯେ ଗୋଟେ ମାଙ୍କଡ଼ କି କୁକୁର ବେକରେ ଗଙ୍ଗା ଟିକେଟ୍ ବାନ୍ଧି ଛାଡ଼ିଦେଲେ ସେ ବି ଶାସନ ଗାଦିରେ ଯାଇ ବସିଯିବ। ଗଙ୍ଗାଦଳ ବି ଗାଦିରେ କ୍ରମାଗତ ବସି ରହିବା ଫଳରେ ତାଙ୍କ ପିଚାରେ ବିଣ୍ଡ ହୋଇଗଲା। ସେମାନେ ମନରେ ଗୋଟେ ବେପରବାୟ ଭାବ ଆସିଗଲା। ସେମାନେ ଭାବିନେଲେ, ମହିମଣ୍ଡଳେ ନାହିଁ ଏମନ୍ତ ଜନ, ମୋ ଅଧିକାର ଲୋଭେ କରିବ ରଣ। ପୁରାଣ ଯୁଗର ରାଜା ରାଜୁଡ଼ାମାନେ ପାହାଡ଼ ପର୍ବତ, କୁଦ ମନ୍ଦିର, ଘର ଦ୍ୱାର, ସଡ଼କ, ପୋଖରୀ, ନଈ, ହ୍ରଦରେ ନିଜର ସନ୍ତକ ବସାଇ ଦେଉଥିଲେ। ପାହାଡ଼ ପର୍ବତରେ ନିଜ କଥା ସବୁ ଖୋଳେଇ ପକାଉଥିଲେ, ଏଇ ବାଟେ ଯାବତ ଚନ୍ଦ୍ରାର୍କେ ପହଞ୍ଚିବେ ବୋଲି। ଗଙ୍ଗାଦଳ ବହୁତ ଦିନ ଧରି ରାଜୁତି କରିବାରୁ ତାଙ୍କୁ ସେଇ ପୁରୁଣା ରାଜରାଜୁଡ଼ା ରୋଗ ଧରିଲା। ସେମାନେ ନଈ, ନାଳ, ରାସ୍ତାଘାଟ ନାଁ କେବଳ ନିଜ ନାଁରେ ନୁହେଁ, ନିଜ ପୁଅ, ଝିଅ, ପୁତୁରା, ଝିଆରୀ, ଭଣଜା, ଭାଣିଜୀ, ମଉସା, ମାଉସୀ, ପିଉସା, ପିଉସୀ, ସମୁଦି, ସମୁଦୁଣୀ, ମାମୁଁ, ମାଇଁ ସମସ୍ତଙ୍କ ନାଁରେ ଦରଜ କରିଦେଲେ। ଏସବୁ କଥା ବିରୋଧୀ ଦଳମାନଙ୍କ ଦେହରେ ଗଲା ନାହିଁ। ସେମାନଙ୍କର ଦେହ ମନରେ ବିଛୁଆତି ବୋଲି କିଏ ଯେମିତି ଘଷିଦେଲା। ସେମାନେ ରାଗରେ ପାଚିଯାଇ କହିଲେ, ଯା ମରିଯା, ଯା ମରିଯା, ଦେଶର ମାଟି ଗୋଡ଼ିରେ ବି ନିଜର ଷ୍ଟାମ୍ପ ମାରିଯାଅ। ଆଉ ଚାକର ଚାକରାଣୀଙ୍କ ନାଁ ବାକି କାହିଁକି ରଖିଲ? ତାଙ୍କର ରବର ଷ୍ଟାମ୍ପ ବି ମାରିଦିଅ। ପୋଷା କୁକୁର ବିରାଡ଼ିଙ୍କ ନାଁ ବି ଛାଡ଼ ନାହିଁ। ଅଳପେଇସା ଆମ ପାଇଁ ଚାକୁଣ୍ଡା ଗଛ କି ନର୍ଦ୍ଦମାଟାଏ ବି ଛାଡ଼ିଲ ନାହିଁ। ସବୁଥିରେ ନିଜର ଓ ନିଜ ଲୋକଙ୍କର ମୋହର ମାରିଦେଲ। ହଉ, ଭଗବାନ ଥିଲେ ବୁଝିବେ। ଗୋଟେ ଥାନରେ ଆବଦ୍ଧ ହୋଇ ପାଣି ବହୁଦିନ ଯାଏ ରହିଗଲେ ପାଣି ଖରାପ ହୋଇଯାଏ, ଥାନଟା ବି ଖରାପ କରିଦିଏ। ସେହିପରି ଗଙ୍ଗାଦଳ ବେପରବାୟ ଭାବରେ ଶାସନ ଗାଦିରେ ବସି ନିଜେ ଖରାପ ହୋଇଗଲେ, ଆଉ ଗାଦିଟାକୁ ବି ଖରାପ କରିଦେଲେ। ବିରୋଧୀ ଦଳ ଗୁଡ଼ାକ ସେମାନଙ୍କୁ ଜନ୍ଦା ପିମ୍ପୁଡ଼ି ପରି ଦେଖାଗଲେ। ସେମାନେ କିଛି ଗୋଟା କଥା କହିଲେ ତାଙ୍କୁ ଫୁ କରି ଉଡ଼େଇ ଦେଉଥିଲେ। ମୋଟ ଉପରେ ବିରୋଧୀ ଦଳଙ୍କର କୌଣସି କଥା ଶୁଣିବାକୁ ସେମାନେ ପ୍ରସ୍ତୁତ ନଥିଲେ। ଗଙ୍ଗାଦଳ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ବିରୋଧୀ ଦଳିଆ ଅଗା, ବଗା, ଖଗାମାନେ ଦିନେ ନା ଦିନେ ଏକାଠି ହୋଇ ଗୋଟେ ଦଳ ଗଢ଼ିବେ। ଲଢ଼େଇ ମେଣ୍ଢା ଅଡ଼ି ପତେଇ ତାଳ ପକାଇଲା ପରି ସେମାନେ ସାଙ୍ଗରେ ଯୁଝିବେ। ଯୁଝିବାକୁ ଅଡ଼ି ପତେଇ ଠିଆ ହୋଇପାରିବେ ବୋଲି ମଧ୍ୟ ସେମାନଙ୍କର କଳ୍ପନାତୀତ ଥିଲା। ସତକୁ ସତ ପ୍ରତ୍ୟେକ ବିରୋଧୀ ଦଳ ମାଡ଼ ଖାଇବାରୁ, ଲାଞ୍ଛନା ଭୋଗିବାରୁ ଯାହା ଛାଡ଼ ଛାଡ଼ ହୋଇ ରହିଥିଲେ, ଟିକେ ଟିକେ ପାଖେଇ ଆସିଲେ। ପରସ୍ପର ଭିତରେ ଯେଉଁ ଶୋଧାଶୋଧି ହେଉଥିଲେ ସେଇଟା କମି ଆସିଲା। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଦେଖିଲେ ଯେମିତି ମୁହଁ ହାଣ୍ଡି ପରି କରୁଥିଲେ, ସେଇଟା ବନ୍ଦ ହୋଇଗଲା। ତା ପରିବର୍ତ୍ତେ ମୁହଁରେ ମୁଚୁକୁନ୍ଦିଆ ହସ ଟିକେ ଟିକେ ଦେଖାଗଲା। ଏମିତି କିଛି କାଳ ଗଡ଼ିଯିବା ପରେ ଦିନେ ସୁପ୍ରଭାତରେ ସମସ୍ତେ ଶୁଣିଲେ ଯେ ଅଗା, ବଗା ଓ ଖଗା ବିରୋଧୀ ଦଳିଆଏ ସମସ୍ତେ ଏକ ହୋଇଯାଇ ଗୋଟେ ନୂଆ ଦଳ ଗଢ଼ିଛନ୍ତି। ତା ନାଁ ଦେଇଛନ୍ତି ଯମୁନା ଦଳ। ଏ ଦଳଟା ଯେ କେମିତି ଗଢ଼ା ହୋଇଗଲା, କିଏ ଗଢ଼ିଲା, କେତେବେଳେ ତାଙ୍କ ପତାକା ତାଙ୍କ ଅଫିସ ଘର ଉପରେ ଉଡ଼ିଲା, ତାହା ଦଳର ଅନେକ ଲୋକ ବି ଜାଣିପାରିଲେ ନାହିଁ। ସମସ୍ତଙ୍କ ମୁହଁରେ ଉକୁଟିଥିବା ମୁଚୁକୁନ୍ଦିଆ ହସ ଠୋ ଠୋ ହସରେ ପରିଣତ ହେଲା। ବାହାର ଲୋକ ଭାବିଲେ ଏ ହସଗୁଡ଼ାକ ନାହି ମଣ୍ଡଳରୁ ବାହାରୁଛି। ଦଳର ଲୋକେ କିନ୍ତୁ ଅନୁଭବ କରୁଥିଲେ ଯେ ହସଗୁଡ଼ାକ ନାହି ମୁଣ୍ଡରୁ ନ ବାହାରି କଣ୍ଠ ପାଖରୁ ବାହାରୁଛି। ଗଙ୍ଗା ଦଳ ଯମୁନା ଦଳକୁ ଦେଖି ଚମକି ପଡ଼ିଲା। ଦଳପତି ଆଖି ତରଟି ଭାବିଲେ, ଏ କି ପସନ୍ଦ କଥା! ପାଠ କହୁଛି ଅଗା ବଗା ଖଗା ତିନିଏ ତିନି ଅଲଗା। ସେମାନେ ଏକ ହେଲେ କିପରି? ଯେତେ ଶୀଘ୍ର ହୁଏ ସେତେ ଶୀଘ୍ର ନିର୍ବାଚନଟା କରେଇଦେବା ଭଲ। ଯେଉଁ ଅଠାରେ ସେମାନେ ଯୋଡ଼ି ହୋଇଛନ୍ତି, ସେ ଅଠା ଶୁଖିବା ଆଗରୁ ନିର୍ବାଚନଟା କରିଦେଲେ ଧୁମଧାମରେ ଅଠାଟା ଛାଡ଼ିଯିବ। ଫେର ଅଲଗା ଅଲଗା ହୋଇଯାଇ ଦୁଲଦାଲ ହୋଇ ପଡ଼ିବେ। ଏହା ଭାବି ସେ ନିର୍ବାଚନ ଗାଡ଼ିଟାକୁ କୋଇଲା ପାଣିରେ ପୂର୍ଣ୍ଣ କରି ଚଳେଇଦେଲେ। ଯମୁନା ଦଳର ତରକ ନେତାଇ ଦେଖିଲେ ଅଠା ଶୁଖିନି। ଏତେବେଳେ ଟିକିଏ ଅଣହୁସିଆର ହେଲେ ଫେର ଛଡ଼ାଛଡ଼ି ହୋଇଯାଇ କିଏ କୁଆଡ଼େ ପଡ଼ିଯିବେ। ଭିତରେ ଅଠା ପଛେ ନ ଶୁଖୁ, ବାହାରେ ଦଉଡ଼ି ଗୁଡ଼େଇ ହୋଇଯାଇ ସମସ୍ତେ ନିର୍ବାଚନ ଗାଡ଼ି ଭିତରକୁ ପଶିଗଲେ।
ଗଙ୍ଗାଦଳିଆ ଭାବିଥିଲେ ଏଗୁଡ଼ାକ ପେଲାପେଲି ହୋଇ ବାଟରେ ଗୋଟିଏ ଗୋଟେ ଖସି ପଡ଼ି ଖତମ ହେଇଯିବେ। ରାଜଧାନୀ ଷ୍ଟେସନରେ ଗାଡ଼ି ପହଞ୍ଚିଲା ବେଳକୁ କେହି ନଥିବେ, ଥିଲେ ବି ଖଣ୍ଡିଆ ମଣ୍ଡିଆ ହୋଇ ଜଣେ କି ଦେଢ଼ ଜଣ। ସେମାନେ କୁଆଡ଼େ ଜାଣିବେ ଯେ ଯମୁନା ଦଳିଆ ଚାଲାକ ପଡ଼ି ଦଉଡ଼ିରେ ଗୁଡ଼େଇ ହୋଇଯାଇଛନ୍ତି। ରାଜଧାନୀ ଷ୍ଟେସନରେ ଯମୁନା ଦଳିଆ ଏତେ ସଂଖ୍ୟାରେ ଓହ୍ଲେଇଲେ ଯେ ଗଙ୍ଗାଦଳିଆ ଛାନିଆରେ ଚୁଅ ହେଇଗଲେ। ଯମୁନା ଦଳିଆ ରାଜଧାନୀ କୋଠାରେ ଧସେଇ ପଶି ସବୁ ଚୌକିରେ ବସିପଡ଼ି ହାଁ ପେଇବାକୁ ଲାଗିଲେ। ସେମାନେ ନିଜେ ଭାବିପାରିନଥିଲେ ଯେ ସେମାନେ ଏତେ ସଂଖ୍ୟାରେ ଆସିବେ। ଚାରିଆଡ଼କୁ ଚାହିଁ ଦେଖିଲେ ସେମାନଙ୍କୁ ବୁଢ଼ା ଆଙ୍ଗୁଠି ଦେଖାଇବାକୁ ଆଉ କେହି ନାହିଁ। ପ୍ରଧାନମନ୍ତ୍ରୀ ଚୌକିରେ ବସିବାକୁ ସମସ୍ତେ ହମ ହମ ହେଲେ। ରୁଷାରୁଷି ବି ଚାଲିଲା। କେତେଜଣ ବାହାରର ଗଣ୍ୟମାନ୍ୟ ନେତା ଗାଳିଗୁଲଜ କରିବାରୁ ସେମାନେ ଯିଏ ଯେଉଁଠି ବସିବାର କଥା ସେଠି ବସିଲେ। ସେଠୁ ଆରମ୍ଭ ହେଲା। ଏ ପହିଲେ କ'ଣ କରିବା? ଅଧିକାଂଶ ଉଠିପଡ଼ି କହିଲେ, ଗଙ୍ଗାଦଳ ଯେଉଁଠି ଯାହା କରିଛନ୍ତି, ଯେଉଁଠି ନିଜର ମୋହର ମାରିଛନ୍ତି ତାକୁ ଆଗେ ଭାଙ୍ଗ। ଯେଉଁଠି ଗଙ୍ଗାଦଳର ନାଁ ଅଛି ତାକୁ ନିଶ୍ଚିହ୍ନ କରିଦିଅ। ସଚିବମାନେ ପଚାରିଲେ, ଆଜ୍ଞା, ଗଙ୍ଗାଦଳ କେତେଗୁଡ଼ାଏ ଭଲ କାମ ବି କରିଛନ୍ତି, ସେଗୁଡ଼ାକ ଭାଙ୍ଗିବା ଠିକ୍ ହେବନି। ମନ୍ତ୍ରୀ କହିଲେ, ଆମ ଅକଲଠାରୁ ତୁମ ଅକଲ କ'ଣ ବେଶୀ? ସେମାନଙ୍କ ଭଲ କାମ ଗୁଡ଼ାକ ଆଗ ଭାଙ୍ଗିଦିଅ। ସେମାନଙ୍କୁ ଭଲ କାମ କରି ଆସେ ନାହିଁ ବୋଲି କାଳକ୍ରମେ ଲୋକେ ଜାଣିଯିବେ ଓ ଭୁଲିଯିବେ। ପୂର୍ବ ସରକାରଙ୍କର ଭଲ ଭଲ କାମର ପରବର୍ତ୍ତୀ ସରକାର ହାତ ଦିଅନ୍ତି ନାହିଁ। ଏଇଟା ହେଲା ସରକାରୀ ପରମ୍ପରା ଓ ସାଧାରଣ ପରମ୍ପରା ଓ ସାଧାରଣ ଶିଷ୍ଟତା। ଏହାକୁ ଲଙ୍ଘନ କଲେ ଦୁର୍ନାମ ହେବ, ଲୋକେ ଅସନ୍ତୁଷ୍ଟ ହେବେ। ଆରେ ତୁମେମାନେ ତ ସେଇ ଗଙ୍ଗାଦଳର ଦଲାଲ ଅଛ। ଲୋକେ ଆମକୁ ପଠାଇଛନ୍ତି ଦେଶକୁ ଗଙ୍ଗା ଶୂନ୍ୟ କରିବାକୁ। ଭଲ କାମ କଲେ କେବଳ ଆମେ ହିଁ କରିବୁ। ସେମାନଙ୍କ ଭଲ କାମ ଗୁଡ଼ିକ ଭାଙ୍ଗି ଦେଇ ଆମେ ନୂଆ କରି ଆମରି ନାଁରେ ପୁଣି ଗଢ଼ିବୁ। ତୁମକୁ ଆମେ ଯେମିତି କହୁଛୁ ସେମିତି କର। ୟେସ୍ ସାର୍, ଜି ହଁ, ଆଜ୍ଞା ହଉ କହି ସଚିବମାନେ କାମରେ ଲାଗିଗଲେ। ନଥିପତ୍ରରୁ ବାହାରିଲା ଦେଶ ସାରା ରେଳବାଇ ଷ୍ଟ୍ରାଇକ୍ କରାଇ କେତେକ ରେଳବାଇ କର୍ମକର୍ତ୍ତା ଜନସାଧାରଣଙ୍କୁ ଅକଥନୀୟ ଦୁଃଖ କଷ୍ଟ ଭୋଗେଇଥିଲେ ଓ ସର୍ବସାଧାରଣ ରେଳବାଇ ସମ୍ପତ୍ତି ଧ୍ୱଂସ କରିଥିଲେ। ଏହି ଅସାମାଜିକ ଜନଦ୍ରୋହୀମାନଙ୍କୁ ଡିସମିସ୍ କରି ଜେଲରେ ଭର୍ତ୍ତି କରାହେଇଛି। ହେଲେ ଅର୍ଡର ହେଲା, ଏହି ସାଧୁ ସଜ୍ଜନମାନଙ୍କୁ ଜେଲରୁ ମୁକ୍ତ କରି ଫୁଲମାଳ ପିନ୍ଧେଇ ପୂର୍ବ କାର୍ଯ୍ୟରେ ମୁତୟନ କର। ସେମାନେ ଯେତେ ମାତ୍ର ମାସ ଦରମା ହରାଇଛନ୍ତି ତାହା ତାଙ୍କୁ ଫେରାଇ ଦିଅ, ତା ସାଙ୍ଗରେ କ୍ଷତିପୂରଣ କିଛି ଦିଅ। ଅସାମାଜିକ ଜନଦ୍ରୋହୀ ଶବ୍ଦଦ୍ୱୟ ବ୍ୟବହୃତ ହୋଇଥିବାରୁ ଦୁଃଖ ପ୍ରକାଶ କର। ୟେସ୍ ସାର୍, ଜି ହଁ, ହଉ ଆଜ୍ଞା। ପୁଣି ବାହାରିଲା, ବହୁ ଚୋରାବଜାରୀ ସୁନା ସ୍ମଗଲର ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରୁଥିଲେ। ସେ ଦେଶଦ୍ରୋହୀ ଗୁଡ଼ାକଙ୍କୁ ଜେଲରେ ଦିଆହେଇଛି ଓ ସେମାନଙ୍କର ଟଙ୍କା ସୁନା ବାଜ୍ୟାପ୍ତ କରାହେଇଛି। ସେମାନଙ୍କୁ ଖଲାସ କର ଓ ତାଙ୍କ ନାଁ ପଛରୁ ଦେଶଦ୍ରୋହୀ ଶବ୍ଦ ଉଠେଇ ଦେଇ ଦେଶଭକ୍ତ ଶବ୍ଦ ବସାଅ। ଯେଉଁ ସବୁ ସୁନା ବାଜ୍ୟାପ୍ତ ହୋଇଛି ସେଗୁଡ଼ାକ ବିକ୍ରି କରିଦିଅ। ଟଙ୍କା ପଇସା ସବୁ ଫେରାଇ ଦେଇ ଦୁଃଖ ପ୍ରକାଶ କର। ୟେସ୍ ସାର୍, ଜି ହଁ, ହଉ ଆଜ୍ଞା। ପୁଣି ବାହାରିଲା, ଏମାନେ ଚୋରି, ଗୁଣ୍ଡାମି, ନାରୀ ଧର୍ଷଣ, ଧମକେଇ ଟଙ୍କା ଆଦାୟ, ସରକାରୀ କାମରେ ବିଶୃଙ୍ଖଳା, ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ମାଡ଼ ଅପମାନ ଦେଇ ସରକାରୀ କର୍ମଚାରୀ ହୋଇ ସରକାର ବିରୋଧୀ ଯାବତୀୟ କାର୍ଯ୍ୟ କରି ଜେଲ୍ ଯାଇଛନ୍ତି। ଆରେ ଏମାନଙ୍କୁ ତୁରନ୍ତ ଖଲାସ କର। ଯେଉଁ ବିଭାଗରୁ ଯିଏ ଡିସମିସ୍ ହୋଇଛନ୍ତି ସେମାନଙ୍କୁ ସେହି ବିଭାଗରେ ପୁନଃ ନିଯୁକ୍ତି ଦିଅ, କ୍ଷତିପୂରଣ ଦେଇ ଦୁଃଖ ପ୍ରକାଶ ମଧ୍ୟ କର। ୟେସ୍ ସାର୍, ଜି ହଁ ଆଜ୍ଞା। ଏହିପରି ଗଙ୍ଗାଦଳ ଯେଉଁ ସବୁ ନୂଆ ଅନୁଷ୍ଠାନ ଗଢ଼ିଥିଲେ ତାକୁ ଭାଙ୍ଗି ଦିଆଗଲା। ଯେଉଁମାନଙ୍କୁ ସରକାରୀ ସାହାଯ୍ୟ ଦିଆହେଉଥିଲା ତାକୁ ବନ୍ଦ କରିଦିଆଗଲା। ଯେଉଁ ଅଫିସରମାନେ ପୂର୍ବ ସରକାରଙ୍କର ଅତି ବିଶ୍ୱସ୍ତ ଥିଲେ ବୋଲି ଜଣାପଡ଼ିଲା ସେମାନଙ୍କୁ ତାଙ୍କ ସ୍ଥାନରୁ କାଢ଼ି ନିଆଯାଇ ଅନ୍ୟାନ୍ୟ ମୁତଫାର୍କା କାମରେ ନିଯୁକ୍ତ କରାଗଲା। ତାଙ୍କର ଅତିପ୍ରିୟ ସଚିବମାନଙ୍କୁ ଅନ୍ୟ ରାଜ୍ୟକୁ ପଠାଇ ଦିଆଗଲା, ବଦଳି କରିଦିଆଗଲା। କାହାକୁ କାହାକୁ ବାକି ଥିବା କେତେ ବର୍ଷର ଦରମା ସହ ପେନ୍ସନ୍ ଦେଇ କାର୍ଯ୍ୟରୁ ଅନ୍ତର ମଧ୍ୟ କରିଦିଆଗଲା। ରଥଚକ ଗଡ଼ି ଚାଲିଲା। ଯମୁନା ଦଳ ନିଷ୍କଣ୍ଟକ ହୋଇଗଲେ ଭାବି ସ୍ୱସ୍ତିରେ ନିଶ୍ୱାସ ମାରିଲେ। ତାପରେ ପୂର୍ବ ମନ୍ତ୍ରୀମାନଙ୍କ ବିରୁଦ୍ଧରେ କମିଶନ ବସେଇଲେ। ଜଣେ ହିତୈଷୀ ବାରଣ କରି କହିଲା, ଆହେ ଏଗୁଡ଼ାକ କ'ଣ କରୁଛ? ଏଗୁଡ଼ାକ କ'ଣ ଗଠନମୂଳକ କାମ? ଶାସନ ଗାଦିରେ ତୁମକୁ ଲୋକମାନେ କାହିଁ ବସେଇଛନ୍ତି? ବର୍ଷକରୁ ଉର୍ଦ୍ଧ୍ୱ ହୋଇଗଲାଣି, ଲୋକଙ୍କ ମଙ୍ଗଳ ପାଇଁ କି କାମ କରିଛ? 5ଟା ବର୍ଷ କ'ଣ ଏହିପରି ଶତ୍ରୁ ଦଳନ କାର୍ଯ୍ୟରେ ଖାଲି ଲାଗିଥିବ? ତୁମର ଶତ୍ରୁ ନିପାତ ହେବ, ତୁମର ମଙ୍ଗଳ ହେବ, ସେଥିରେ ଲୋକଙ୍କର ଯାଏ ଆସେ କେତେ? ଯମୁନା ଦଳର ଜଣେ କାର୍ପଟଦାର କହିଲେ, ଶୁଣନ୍ତୁ, ଲୋକମାନଙ୍କ ଉପରେ ଲୋକେ ଯେଉଁମାନଙ୍କ ଉପରେ ଛିଡ଼ିଛନ୍ତି ସେମାନଙ୍କୁ ଆଗ ନିପାତ ନ କଲେ ସେମାନେ କ'ଣ କି ଭଲ କାମ କରେଇଦେବେ? ଆମେ ଯଦି କିଛି ବି ଗଠନମୂଳକ କାମ ବା ଲୋକହିତର କାମ କରୁ, ସେମାନେ ଚୁଟିଆ ମୂଷା ପରି ଲୁଚି ରହି କୁଟୁରୁ କୁଟୁରୁ କରି ସବୁ କାଟି ନଷ୍ଟ କରିଦେବେ। ବହୁ ଧନ ଓ ସମୟ ଚୁଟିଆ ମୂଷା ମାରଣ ଯଜ୍ଞ ଗଠନରେ ଗଲା। ଲୋକମାନଙ୍କ ପାଇଁ କେବଳ ମୂଲକ ରହିଗଲା, ଗଠନଟା ଭାସିଗଲା। ଗଙ୍ଗା ଦଳରେ ସିନା ଗୋଟିଏ ଷଣ୍ଢ ଥିଲା, ସିଏ ସବୁ ଗାଈଙ୍କୁ ଜବତ କରି ରଖିଥିଲା। କିନ୍ତୁ ଯମୁନା ଦଳରେ ସମସ୍ତେ ଷଣ୍ଢ ଥିଲେ, ଭୁଷାଭୁସି ହେଲେ। ଅଳ୍ପ ଦିନେ ସମସ୍ତଙ୍କର ଗୋଡ଼ ହାତ ଭାଙ୍ଗି ମାଟିରେ ଗଡ଼ିଲେ। ଗଙ୍ଗା ଦଳ ଏ ମୌକା କି ଛାଡ଼ନ୍ତି? ଦରମରା ଷଣ୍ଢ ଗୁଡ଼ାକଙ୍କୁ ଘଉଡ଼େଇ ଦେଇ ପୁଣି ସେମାନଙ୍କର ଥାନାରେ ପୁରା ଥାଟରେ ବସିଗଲେ। ରାଗରେ ତ ଆଗରୁ ସନ୍ତୁଳି ହେଉଥିଲେ, ଗାଦିରେ ବସିବା ମାତ୍ରେ ପ୍ରତିହିଂସାର ବହ୍ନି ସେମାନଙ୍କର ମଧ୍ୟ ଜଳି ଉଠିଲା। ସେମାନଙ୍କ ଷଣ୍ଢ ସମସ୍ତଙ୍କୁ ବୁଝେଇ ଦେଲେ, ଦେଖ, ସେମାନେ ହୋ ହୋ ପାଟି କରି ଆମର ଜାତକ ଭାଙ୍ଗିଥିଲେ, କାମତକ ସବୁ ଭାଙ୍ଗିଥିଲେ। ତୁମେମାନେ କେହି ନ ଜାଣିପାରିବା ଭଳି ତାଙ୍କ କାମ ଗୁଡ଼ାକ ଭାଙ୍ଗି ରୁଜି ଦିଅ। ଆଗ ତାଙ୍କ କାମ ଭଙ୍ଗା ସରିଲେ ତାପରେ ଯାଇ ଆମ କାମ ଆରମ୍ଭ ହେବ। ତାପରେ ଚାଲିଲା ଭଙ୍ଗା ଭଙ୍ଗି, ବଦଳା ବଦଳି। ଯମୁନା ଦଳ ସଚିବ ତାଡ଼ନ ପାଖରେ ଅଟକି ଯାଇଥିଲେ। ଏମାନେ କିନ୍ତୁ ଜଷ୍ଟିସ୍ ଓ ଗଭର୍ଣ୍ଣର ଯାଏଁ ଆଗେଇ ଗଲେ। ଜଣେ ବୁଦ୍ଧିଜୀବୀ ବିଚାରା ଏସବୁ ଦେଖି କାଠ ଭୂତ ହୋଇ ବସିଥାଏ। ସାଙ୍ଗ ଜଣେ ଆସି ପଚାରିଲା, କ'ଣ ଭାବୁଛୁ କିରେ? ସେ କହିଲେ, କଥାଟାଏ ମନେ ପଡ଼ିଗଲା ଯେ ସେଇଆ ଭାବୁଛି। କି କଥା? ଗୋଟେ ଦରବୁଢ଼ାର ଦୁଇଟି ମାଇପ ଥିଲେ, ଗୋଟେ ଦରବୁଢ଼ୀ ଆଉ ଗୋଟେ ଯୁବତୀ। ବୁଢ଼ା ଦରବୁଢ଼ୀ ପାଖରେ ବସିଥିଲା ବେଳେ ସେ ତାର କଳା ବାଳତକ ଉପାଡ଼ି ଦିଏ। ଯୁବତୀ ପାଖରେ ଥିଲାବେଳକୁ ସେ ଧଳା ବାଳତକ ଉପାଡ଼ି ଦିଏ। କିଛି ଦିନ ପରେ ମୁଣ୍ଡ ବିଲକୁଲ ଲଣ୍ଡା ହୋଇଗଲା। ଗଙ୍ଗା ଯମୁନା ଭିତରେ ଥାଇ ଭାରତ ବୁଢ଼ାଟା ଲଣ୍ଡା ମୁଣ୍ଡିଆ ହେଇଯିବ ଦେଖୁଛି। ସମାପ୍ତ।